ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Shubha lifestyle କିଚେନ୍କୁ। ତ ଆଜି ସନ୍ଧ୍ୟାବେଳେ ମୋର କିଛି ମାନେ ଗରମ ଗରମ ଜିନିଷ ଖାଇବାକୁ ଇଚ୍ଛା, ଯେମିତିକି ଆମର କୋବି ଚପ୍ ହେଲା କି ଆଳୁ ଚପ୍ ହେଲା। ତ ଦେଖିବା, ତ ଘରେ ଆମର ଫ୍ରେଶରେ କିଛି କୋବି ଥାଏ, ଫୁଲକୋବି। ତ ଭାବିଲି ଛାଡ଼, ସବୁବେଳେ ତ ବାହାରେ ଜିନିଷ ଖାଇ, ଆଜି ଟିକେ ଘରେ ବନେଇ ନେବା। ଯେହେତୁ ଆଜି ଗୁରୁବାର, ପୁରା ସାଧାରେ ହିଁ କରିବି। ତ ମୁଁ ଏଠି କିଛି ଆମର କୋବିକୁ ଛୋଟ ଛୋଟ କରି କାଟି ନେଇଛି। ସେଥିରେ ଆମର କିଛି କର୍ଣ୍ଣଫ୍ଲୋର୍ ଥିଲା, ସେସବୁକୁ ଭଲ ଭାବରେ ମୁଁ ପକାଇ ଦେଇଛି। ତାପରେ ଆମର ଘରେ କିଛି ଥିଲା ଆମର ରାଶି, ଧଳା ରାଶି, ତାକୁ ମଧ୍ୟ ପକାଇ ନେଇଛି। ତାପରେ ଆମର ଆବଶ୍ୟକ ଅନୁସାରେ ଲୁଣକୁ ଦେଇଦେଇଛି। ତାପରେ ଆମର କିଛି ଦେବା ଗୁଣ୍ଡ ମସଲା, ଯେମିତିକି ଆମର କିଛି ଆମର ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ଦେଇଦେଇଛି। ତାପରେ ଆମର କିଛି କ'ଣ କହିଲେ ହଳଦୀ ଗୁଣ୍ଡ ଅଳ୍ପ କିଛି ଦେବା। ତାପରେ ଘରେ ଆମର କରି ମସଲା ଦେଖିବା ତ ଅଳ୍ପ କିଛି ଥାଏ, ତାକୁ ମଧ୍ୟ ଝାଡ଼ି ଝୁଡ଼ିକି ପକାଇ ଦେଇଛି। ତାପରେ ଆମର ଟିକେ ମାନେ କଲରଫୁଲ୍ ଟିକେ ହେବା ପାଇଁ ଟିକେ ଆମର ଫୁଡ଼୍ କଲର୍ ମଧ୍ୟ ପକାଇ ଦେଇଛି। ସେଇ ସବୁକୁ ଭଲ ଭାବରେ ମୁଁ ଏବେ ପୁରା ମାନେ ଗୋଳେଇ ଦେଇଛି। ତ ସେଠି ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି ଆଉ ଆମର କଢ଼େଇ ମଧ୍ୟ ବସାଇ ଦେଇଛି। ଦେଖନ୍ତୁ, କଢ଼େଇଟି ଆମର ଭଲ ଭାବରେ ତାତି ଯାଇଛି। ବର୍ତ୍ତମାନ ସେଥିରେ ମୁଁ ଆମର ସନଫ୍ଲାୱାର ତେଲକୁ ଦେଇଦେଇଛି। ତେଲ ତାତିଯିବା ପରେ ଆଗରୁ ମୁଁ ଗୋଳେଇକି ରଖିଥିବା କୋବି ଗୁଡ଼ିକୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋବି ଗୁଡ଼ିକୁ ଭଲ ଭାବରେ ପକାଇ ଦେଇଛି ଆମର ତେଲରେ। ଦେଖନ୍ତୁ, ପ୍ରାୟତଃ ଟିକେ ହାଇ ଫ୍ଲେମ୍ରେ ରଖିବା ଗ୍ୟାସ୍, ଯେହେତୁ ଆମର କୋବି ପକୋଡ଼ା କରୁଛେ, ତ କୋବି ଟିକେ ମାନେ କଡ଼କଡ଼ିଆ ହେଲେ ଟିକେ ଭଲ ଲାଗିବ ଖାଇବାକୁ। ଯଦି ନରମ କରିଦେବା ତ ଭଲ ଲାଗିବନି ଟିକେ ଖାଇବାକୁ, କାହିଁକିନା ଏଇଟା ବେସନରେ ହେଉନି ନା, ତ କର୍ଣ୍ଣଫ୍ଲୋରରେ। ତ ଦେଖନ୍ତୁ, ବର୍ତ୍ତମାନ ଆମର କୋବିଟାକୁ ଟିକେ ଏପଟ ସେପଟ କରିଦେବା। କୋବିକୁ ପ୍ରାୟ ଆମର 5ରୁ 7 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ରଖିବା। କୋବିଟା ଟିକେ ସିଝିବାକୁ ମଧ୍ୟ ଟିକେ ଟାଇମ୍ ଲାଗେ। ତ ଦେଖନ୍ତୁ, ଆମର କୋବି ଟିକେ ଏପଟ ସେପଟ କରିନେଇଛି ମୁଁ। ପ୍ରାୟତଃ ଆମର କୋବିଟି ମାନେ କୋବି ପକୋଡ଼ାଟି ହେଇଯାଇଛି। ତ ବର୍ତ୍ତମାନ ତେଲରୁ ବର୍ତ୍ତମାନ ସେସବୁକୁ ଆମେ ଟିକେ ଛାଣିଦେବା। ତେବେ ଦେଖନ୍ତୁ, ମୁଁ କୋବି ଗୁଡ଼ିକୁ ଭଲ ଭାବରେ ଛାଣି ନେଉଛି ଆଉ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଗୋଟେ ପେପରଟେ ପକାଇ ଦେଇଛି, କାହିଁକିନା ଆମର ତେଲ ଟିକେ ପେପରରେ ଅବଜର୍ଭ କରିନେବ। ତ ବର୍ତ୍ତମାନ ଏବେ ଯେଉଁ ଆଗରୁ ଆମର ଅଳ୍ପ କିଛି ଯେଉଁ କୋବି ଗୁଡ଼ିକ ଥିଲା ଗୋଳା ହେଇକି, ତ ସେସବୁକୁ ମଧ୍ୟ ଆମେ ଗୋଟେ ପରେ ଗୋଟେ ଦେଇଦେବା ତେଲରେ। ଦେଖନ୍ତୁ, ଏବେ ମୁଁ ସେସବୁ ମଧ୍ୟ ତେଲରେ ଦେଇଦେଇଛି। ଦେଖନ୍ତୁ, ବର୍ତ୍ତମାନ ଏବେ ସବୁ ଗୁଡ଼ିକ ତ ମୁଁ ଦେଇଦେଇଛି। ତ ସେଗୁଡ଼ିକ ବର୍ତ୍ତମାନ 5ରୁ 7 ମିନିଟ୍ ଭିତରେ ହେଇଯିବ। ତ କୋବି ଛଣା ତ ଆମର ହେଇଗଲା ବା କୋବି ପକୋଡ଼ା ହେଇଗଲା। ତ ଏସବୁ ଖାଇବା ପରେ ମଧ୍ୟ ମୋ ପେଟ ପୁରିଲା ନାହିଁ। ତ ଭାବିଲି ଆଉ କ'ଣ ଖାଇବି, ଆଉ କ'ଣ ଖାଇବି? ତ ଘରେ ଦିଦି କହିଲା ଯେ ଆମର ବଟନ୍ ଛତୁ କିଛି ଘରେ ଅଳ୍ପ କିଛି ଅଛି। ତ ସେ ସବୁକୁ ଧୋଇ ଧାଇକି କାଟି କୁଟିକି ମଧ୍ୟ ଗୋଳେଇ ଦେଇଛି ଟିକେ ଆମର କିଛି ଅଳ୍ପ କିଛି କର୍ଣ୍ଣଫ୍ଲୋର୍, କିଛି ଆମର କ'ଣ କହିଲେ ରାଶି ଅଳ୍ପ ଟିକେ, ଆମର ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ, ସେସବୁକୁ ଗୋଳେଇ ଗାଳିକି ମଧ୍ୟ ଆମର ସେଇ ଗରମ ତେଲରେ ତାକୁ ଛାଣି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଏବେ ସେଗୁଡ଼ିକୁ ବି ଭଲ ଭାବରେ ତେଲରେ ପକାଇ ଦେଇଛି। ତାକୁ ଟିକେ ଏପଟ ସେପଟ କରିଦେବା। ତ ପ୍ରାୟତଃ ଆମର ଏବେ କୋବି ପକୋଡ଼ାଟି ହେଇଯାଇଛି। ଦେଖନ୍ତୁ, ତାକୁ ମୁଁ ମଧ୍ୟ ଛାଣି ନେଇଛି। ତ ଏବେ ଆମର ଗରମ ଗରମ ରେଡ଼ି ହେଇଗଲା କୋବି ପକୋଡ଼ା ଆଉ ଆମର ଛତୁ ପକୋଡ଼ା। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ରହୁଛି ସାଙ୍ଗମାନେ, ଟାଟା।